Hello everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଛଚିନ୍ଦ୍ରା ଗୋଟା ଭଜା ରେସିପି। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ଛଚିନ୍ଦ୍ରା ନେଇଯାଇଛି। ତାକୁ ପ୍ରଥମେ ଚାଞ୍ଚି ଦେବା। ଚାଞ୍ଚି ଦେଇକି ତାକୁ ଆମେ ଗଡ଼ ଗଡ଼ କରି ଧରିକି ଭାଜିବା। ଦେଖନ୍ତୁ, ମୁଁ ଚାଞ୍ଚିକି ତାକୁ ଗଡ଼ ଗଡ଼ କରିକି ତା ମଝିରୁ ପେଟକୁ ଫାଳ କରିନେଇଛି ଏଥିରେ ମସଲା ପୁରାଇବା ପାଇଁ। ଆକୁ ମୁଁ ଭଲ ଭାବରେ ଧୋଇକି ନେଇଯାଇଛି। ଚାଲନ୍ତୁ, ସେଥିପାଇଁ ମସଲା ରେଡ଼ି କରିଦେବା। ମସଲା ପାଇଁ ନେଇଯାଇଛି ଅଧ ଚାମଚ ଜିରା, ସୋରିଷ 2 ଚାମଚ, କାଟିକି କିଛି ରସୁଣ ଆଉ ଅଳ୍ପ ଟିକେ ପିଆଜ। ଏଥିରେ ପାଣି ବେଶୀ ଦେବେନି, ହାଲକା ଟିକେ ପାଣି ଦେଇକିନା ତାକୁ ଆମେ ବାଟିଦେବା। ବାଟିଲା ପରେ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କାଗୁଣ୍ଡ ଟିକେ ପକାଇବା ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା, ଯେମିତି ଛଚିନ୍ଦ୍ରାଟା ଆମର ଠିକ୍ ଲୁଣଟା ପାଇବ। ତାପରେ ଏଥିରେ ଆମେ ଟିକେ ସୋରିଷ ତେଲ ପକାଇବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ମିକ୍ସଚର୍। ଆକୁ ଆମେ ଛଚିନ୍ଦ୍ରା ଗୋଟା ଭଜା ତା ଭିତରେ ସବୁ ଭର୍ତ୍ତି କରିଦେବା। ଏବେ କଡ଼େଇରେ ମୁଁ କିଛି ସୋରିଷ ତେଲ ନେଇଗଲି। ସୋରିଷ ତେଲ ନେଇକି ଗରମ ହେଲା ପରେ ଏ ଛଚିନ୍ଦ୍ରା ତକ ସବୁ ଦେଇଦେବା। ଦେଲା ପରେ ଆମେ ଆକୁ ଘୋଡ଼େଇ ଘୋଡ଼େଇକି ଲୋ ଫ୍ଲେମ୍ରେ ଭାଜିବା, ଯେମିତି ଛଚିନ୍ଦ୍ରାଟି ପୁରା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏମିତି ତାକୁ ଘୋଡ଼େଇ ଘୋଡ଼େଇକି ଭାଜିବେ। ମୋର ପୁରା ଅଧା ଉପରେ ହେଇ ଆସିଲାଣି। କେତେ ସୁନ୍ଦର ଛଚିନ୍ଦ୍ରା ଗୋଟା ଭଜା ହେଇଛି। ଆଉ ଛଚିନ୍ଦ୍ରା ଗୋଟା ଭଜା ବହୁତ ଟେଷ୍ଟି ଲାଗେ। ଯେଉଁମାନେ ଜାଣିନାହାନ୍ତି, ଏମିତି ଉପାୟରେ ବନେଇକିନା ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୋ ଛଚିନ୍ଦ୍ରା ଗୋଟା ଭଜା ପୁରା ରେଡ଼ି ଆଉ ସିଝି ବି ଯାଇଛି ଆଉ ବହୁତ ସୁନ୍ଦର ବି ହେଇଛି ଭଜା। ଗୋଟା ଭଜା ପୁରା ନରମ ନରମ ହେଇଛି, ବହୁତ ସୁନ୍ଦର ବି ଲାଗିବ। ଗରମ ଭାତ ସହିତ ବନେଇକି ଖାଆନ୍ତୁ। ଆଉ ରେସିପିଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଛଚିନ୍ଦ୍ରା ଗୋଟା ଭଜା ନିଶ୍ଚିତ ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋ ଛଚିନ୍ଦ୍ରା ଗୋଟା ଭଜା। ଏମିତି ନିଶ୍ଚିତ ଭାବରେ ବନେଇକି ଖାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ମା।